Every successful person has a painful story. Every painful story has a successful ending. Accept the pain and get ready to success. ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟରର ସକ୍ସେସ୍ ପର୍ସନର ଏହି ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ବିଶ୍ୱରେ ଅନେକ ଲୋକ ଅଛନ୍ତି, କିନ୍ତୁ ଏହି ଭିଡ଼ ଭିତରୁ ବହୁତ କମ୍ ଲୋକ ନିଜକୁ ଖୋଜି ପାଆନ୍ତି, ଯାହା ସେମାନଙ୍କୁ ଏହି ସମାଜ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ବୋଲି କହେ। ନିଜର ସକାରାତ୍ମକ ଭାବନା, ଜୀବନ ଜୀଇବାର କଳା, ପ୍ରତିକୂଳ ପରିସ୍ଥିତିରେ ସଫଳତା ହାସଲ ସେମାନଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ ରୂପେ ପ୍ରତିଷ୍ଠିତ କରେ। ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଆମମାନଙ୍କ ପାଇଁ ପାଲଟି ଯାଆନ୍ତି ପ୍ରେରଣାର ଉତ୍ସ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏଇଭଳି ଏକ ସଂଘର୍ଷ ଏବଂ ସଫଳତାର କାହାଣୀ ଆଲୋଚନା କରିବା। ଭାରତରେ କୌଣସି ସର୍ବଭାରତୀୟ ସ୍ତରର ପ୍ରବେଶିକା ପରୀକ୍ଷା ହେଉ, ଲେଖେ ଅନେକ ସଫଳତାର କାହାଣୀ, କିନ୍ତୁ ରାଜସ୍ଥାନର ରୂପାଙ୍କ କାହାଣୀ ନିଆରା। ବାଲ୍ୟ ବିବାହ ବେଆଇନ ହୋଇଥିଲେ ମଧ୍ୟ ଏହା ରାଜସ୍ଥାନର ସର୍ବଭାରତୀୟ ସ୍ତରରେ ସର୍ବାଧିକ। ରୂପାଙ୍କୁ ମାତ୍ର 8 ବର୍ଷ ହୋଇଥିବା ସମୟରେ ବାଲ୍ୟ ବିବାହର ଶିକାର ହେବାକୁ ପଡ଼ିଥିଲା। ତାଙ୍କୁ ବାହା କରିଦିଆଯାଇଥିଲା ସପ୍ତମ ଶ୍ରେଣୀରେ ପଢ଼ୁଥିବା 12 ବର୍ଷର ବାଳକ ଶଙ୍କରଲାଲଙ୍କ ସହିତ। ରୂପା ସେତେବେଳେ ତୃତୀୟ ଶ୍ରେଣୀରେ ପଢ଼ୁଥିଲେ। କିନ୍ତୁ ରୂପାଙ୍କର ଇଚ୍ଛାଶକ୍ତି ଓ କିଛି କରି ଦେଖାଇବାର ଦାମ୍ଭିକତା ବାଲ୍ୟ ବିବାହର ଜନିତ କଳା ବାଦଲ ତାଙ୍କୁ ଢାଙ୍କି ପାରିନଥିଲା। ବାଲ୍ୟ ବିବାହ ଜନିତ କଳା ବାଦଲ ଏକଦା ଯାହାର ଜୀବନକୁ ଢାଙ୍କି ଦେବାକୁ ବସିଥିଲା, ସେହି ବାଳିକା ଏବେ ଜୀବନର ଜଞ୍ଜାଳର ଝଡ଼ଝଞ୍ଝାରୁ ଉତ୍ତୀର୍ଣ୍ଣ ହେବା ସହ 603 ନମ୍ବର ରଖି ଡାକ୍ତରୀ ପ୍ରବେଶିକା ପରୀକ୍ଷାରେ ସଫଳତା ହାସଲ କରିଛନ୍ତି। ଜୁଲାଇ 5 ତାରିଖରେ ତାଙ୍କୁ 21 ବର୍ଷ ଚାଲିବାକୁ ଥିବାବେଳେ ଏହାର ଅବ୍ୟବହିତ ପୂର୍ବରୁ ସେ ଯେମିତି ନୂଆ ଜୀବନ ପାଇଛନ୍ତି ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଜୀବନ ଦାନରେ ତାଙ୍କୁ ସହାୟତା କରିଛନ୍ତି ସ୍ୱାମୀ, ଦେଢ଼ଶୁର ଓ ଶ୍ୱଶୁର ଘରର ଲୋକ। ରୂପାଙ୍କ ପିଲାଦିନର ସ୍ୱପ୍ନ ଉପରେ ଯେମିତି କଳା ବାଦଲ ଢାଙ୍କିଯିବା ପରି ମନେ ହେଉଥିଲା, ତେବେ ଶ୍ୱଶୁର ଘରେ ସେଥିରେ ସୁଯୋଗ ଦେଇନଥିଲେ। ରୂପା ନିଜ ଘରେ ରହି ଦଶମ ଶ୍ରେଣୀ ପରୀକ୍ଷା ଦେବା ପର୍ଯ୍ୟନ୍ତ। ପରୀକ୍ଷା ଦେଇସାରି ସେ ଶ୍ୱଶୁର ଘରକୁ ଗଲେ। ସେତେବେଳକୁ ସ୍ୱାମୀ ସ୍ନାତକ ଶିକ୍ଷା ପରେ ଦେଢ଼ଶୁରଙ୍କ ସହ କୃଷି କାର୍ଯ୍ୟରେ ଲାଗିଥିଲେ। ମାଟ୍ରିକ ଫଳ ବାହାରିଲା ଓ ରୂପା 84% ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଥିଲେ। ରୂପା ଅଧିକ ପଢ଼ିବା ପାଇଁ ଇଚ୍ଛା ବ୍ୟକ୍ତ କରିବାରେ ସ୍ୱାମୀ ଶଙ୍କରଲାଲ ଏଥିରେ ସହଯୋଗ କଲେ ଏବଂ ଏକ ଅଟୋ ଚଳାଇ ପତ୍ନୀଙ୍କର ପଢ଼ା ଖର୍ଚ୍ଚ ତୁଲାଇଲେ। ଏସବୁ ଦେଖି ଗାଁ ଲୋକେ କିଛି କମ୍ ଟାହିଟାପରା କରିନାହାନ୍ତି। କିନ୍ତୁ ଲକ୍ଷ୍ୟ ପଥରେ ଅବିଚଳିତ ରୂପା ଶାଶୁ ଘର କାମ ସହିତ ପାଠପଢ଼ା ଦ୍ୱାଦଶ ଶ୍ରେଣୀରେ 84% ନମ୍ବର ରଖିଲେ। ସେ ଯୁକ୍ତ 3 ବିଜ୍ଞାନ ଶ୍ରେଣୀରେ ନାମ ଲେଖାଇବା ସହ ଡାକ୍ତରୀ ପଢ଼ିବା ପାଇଁ ପ୍ରସ୍ତୁତ ଚଳାଇଲେ। ପ୍ରଥମ ବର୍ଷ ପରୀକ୍ଷା ଦେଇ ସର୍ବଭାରତୀୟ ସ୍ତରରେ 23,000 ର୍ୟାଙ୍କ ରଖିଲେ। କିନ୍ତୁ ଏଥିରେ ଦବି ନଯାଇ ଉଦ୍ୟମ ଜାରି ରଖିଲେ। ସ୍ୱାମୀ ଓ ଦେଢ଼ଶୁର ତାଙ୍କୁ କୋଟା ପଠାଇ କୋଚିଂ ପାଇଁ। ସେଠାରେ ଏକ କୋଚିଂ ସଂସ୍ଥା ରୂପାଙ୍କୁ ଦେୟ 75% ଛାଡ଼ କରିଦେଲେ। ଏଥର ତାଙ୍କର ସ୍ୱପ୍ନ ସାକାର ହେଲା ଏବଂ ସେ 603 ନମ୍ବର ରଖି ସର୍ବଭାରତୀୟ ସ୍ତରରେ 2612 ର୍ୟାଙ୍କ ହାସଲ କରିଛନ୍ତି। ଯେକୌଣସି ସରକାରୀ ମେଡ଼ିକାଲ କଲେଜରେ ନାମ ଲେଖାଇବାର ସୁଯୋଗ ପାଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଦୃଢ଼ ଇଚ୍ଛାଶକ୍ତି ଓ କିଛି କରି ଦେଖାଇବାର ଦାମ୍ଭିକତା ଥିଲେ ମଣିଷ ଯେକୌଣସି ସଫଳତା ହାସଲ କରିପାରେ। ତେବେ ଏହିପରି ସଫଳତାର କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ବନ୍ଦେ ଉତ୍କଳ ଜନନୀ।